ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓକୁ। ତ ଆଜି କାଲି ରାତିରେ ଆମେ ଆସି ପହଞ୍ଚିଥିଲୁ ଭଦ୍ରକରେ। ତ ତାଙ୍କ ଗୋଟେ ଭାଇର ସାଇଡ଼ରେ ରାତିରେ ରହିଥିଲୁ। ଆଜି ସକାଳେ ଯାଉଛୁ ବୁଲିଯିବା ଟିକେ ଭଦ୍ରକ। ଆଉ
ରାସ୍ତା ଭଲ ଥାନ୍ତା, ମାନେ ଜାଗାଟା ଯଦି ହେଇଛି ପୁରା ବଢ଼ିଆ ଲାଗୁଛି।
କଷ ରାସ୍ତା ପୁରା ଦିପଟ ଯାକ ଗଛ ହେଇଛି, ଅଲଗା ପ୍ରକାର ଲାଗୁଛି ରାସ୍ତାଟା। ତ ଚାଲ ଆଜି ଆମେ କାଳୀ ମନ୍ଦିର ଦେଖିଛ କି?
କାଳୀ ମନ୍ଦିର ଆଗେ ପଳେଇ। ମନ୍ଦିର କେତେ ବାଟ ଏଇଠୁ?
ମାରିଲେ ହବ। ତ ଭଦ୍ରକ ଟିକେ ଆଜି ବୁଲିଯିବା। ଆଉ ତ ଏବେ ଆମେ ଆଗ ଯିବା ସୀତାକୁଣ୍ଡ ବୁଲିବା, ତାପରେ କାଳୀ ମନ୍ଦିର ଅଛି ଆଗରେ 15 କିଲୋମିଟର ଦେଖାଉଛି, 12 କିଲୋମିଟର, ତାକୁ ବୁଲିବା, ତାପରେ ନେକ୍ସଟ ପ୍ଲାନ୍ କରିବା। ଆଉ ଗାଁ ଭିତରେ ଆମେ ଚାଲିଛୁ।
ବରପଦା, ବରପଦା ଗାଁ।
ବରପଦା।
କୋଉ ଗୋଟେ ବାଟ?
ଡାହାଣ ପଟେ, ଡାହାଣ, ଡାହାଣ।
ଡାହାଣ?
ହଁ ହଁ, ସିଓର। ଚାଳ ଘର ବାପ ମୋ ବୋଧେ ଆମ ରଜୁ ତାଙ୍କ ଘରେ ଥିଲା ଗାଁରେ ବୋଧେ ଦ୍ୱିତୀୟ ତୃତୀୟ ଯାଏଁ ଥିଲା, ଆଉ ନାହିଁ। ତାପରେ
ଆମ ଗାଁରେ ଆଉ କାହାର
କ୍ଲାସ୍ 2 3 ଯାଏଁ ଥିଲା, ତାପରେ ଆଉ ଚାଳ ଘର ନାହିଁ। ଧନୀ ହେଇଗଲୁ ତାପରେ ଆଉ ନାଇଁ କି?
କଣ ହେଇଛି?
ତାପରେ ଧନୀ ହେଇଗଲୁ ଆମେ ଆଉ।
ନା ନା ନା।
ଏଇଟା ଗୋଟେ ବଜାର, କାଉପୁର ବଜାର ଏଇଟା।
ଦେଖାଯାଇଛି।
ହଁ, ଏଇଠୁ କିଛି ବାଟ ଆଗକୁ ଗଲେ ଗୋଟେ ବ୍ରିଜ୍ ପଡ଼ିବ, ସେଇ ବ୍ରିଜ୍ ତଳେ ହେଉଛି ସୀତାକୁଣ୍ଡ। କ'ଣ କାଲି ସେ ଭାଇ କହୁଥିଲା, ରାମ ମାରିଥିଲେ ଗାଧୋଇବା ପାଇଁ ନା କ'ଣ?
ନା ନା, ଏ ଯୋଉ ସୀତା କ'ଣ ଇଏ କରୁଥିଲା ନା ବି ସୀତା ଇଏ କରୁଥିଲେ ଗୋଟେ କ'ଣ ଯଜ୍ଞ କରୁଥିଲେ ନା କ'ଣ ଗୋଟେ, ପାଣି କିନ୍ତୁ ନଥିଲା।
ଆଉ ପିଇବା ଆଚ୍ଛା, ପାଣି ପାଇଁ, ସୀତାଙ୍କ ପାଇଁ ପାଣି ଆଣିବାକୁ।
ନା ବେ, ରାମ ତାପରେ ତୀର ମାରିକି।
ରାମ ତାପରେ ତୀର ମାରିଲେ ପାଣି ଆଇଲା। ଆଉ ଆମେ ଯାହା ଯେତିକି ଜାଣିଛୁ। ଆଉ ତ ଆମେ ଆସି ପହଞ୍ଚିଗଲୁ ସେ ବ୍ରିଜ୍ରେ। ବ୍ରିଜ୍ଟା ଦେଖନ୍ତୁ କଷ ଦେଖାଯାଉଛି। ଓ ରାତିରେ ଆସିକି ଖାଲି ଏଠି ବସିବ, ମଜା ଲାଗିବ ପୁରା। ନଦୀଟା ଏମିତି ବହିଛି ଆଉ ଗାଧୁଆ ଗାଧି ପାଇଁ ବଢ଼ିଆ ହେଇଛି।
ମନ୍ଦିର।
ଓ ସେ ପାଣିଟା ଦେଖିଲ କେମିତି ଦେଖାଯାଉଛି।
ରାମ ମନ୍ଦିର।
ରାମ ମନ୍ଦିର ଯିବା। ଏଇଟା ରାମ ମନ୍ଦିର। ଆଉ ଏଇଠି ବା ରଖ, ଆମର ରଖ ଏଇଠି ସିଡ଼ି ବା ସିଡ଼ି ପରା ଏଇଠି।
ସେପଟେ ବାଟ ଅଛି। ଓହୋ, ଏମିତି।
ତ ଏଇଠି ସିଡ଼ି ହେଇଛି ତଳକୁ ଯିବାକୁ। ସିଡ଼ିରେ ତଳକୁ ଯାଇକି ଦର୍ଶନ କରିକି ଆସିବେ। ଆଉ ରାମ ମନ୍ଦିର ହେଇଛି ଏଇଟା।
ବିବାହ ମୁକ୍ତ ମନ୍ଦିର, ଏହି ମନ୍ଦିର ଧର୍ମାଷ୍ଟମୀ।
ବ୍ରିଜକୁ ବ୍ରିଜ ହେଇଛି, ସାଇଡ଼ରେ ପୋଲ ମାନେ ସିଡ଼ିଟା ହେଇଛି, ତଳକୁ ଟିକେ ମ୍ୟାନେଜ୍ କରାହେଇଛି। ଆଉ ଦେଖନ୍ତୁ, ହନୁମାନ ଏଠି ବନ୍ଧ ଆଣୁଛନ୍ତି, ସେତୁ ବନ୍ଧ। ଲକ୍ଷ୍ମଣଙ୍କ ପାଇଁ ଟେକି ଆଣିଛନ୍ତି ପର୍ବତ।
ମନ୍ଦିର ନା ଖୋଲା ହବନି?
ଖୋଲା ଅଛି।
ଖୋଲା ଅଛି, ଲକ୍ ପଡ଼ିଥିଲା।
ନା, ଖୋଲା ଅଛି, ଗଲା ପୂଜାରୀ ସେ।
ସୀତାକୁଣ୍ଡ।
ହଁ, ପୂଜା ସରିଗଲାଣି?
ଆଁ?
ପୂଜା ସରିଗଲାଣି?
ମଉସା, ସୀତାକୁଣ୍ଡ କୋଉଟା?
ଏଇଟା ଏଇ ମଝିଟା।
ଏଇ ମଝିଟା?
ହଁ।
ଏଇ ଯୋଉ
କେତେ କଣ ଗଭୀର ହବ ଏଇଟା?
ତଳେ ପାଣି ହବ 10-15 ଫୁଟ ପାଣି ହବ।
ଓହୋ।
ତାର କଣ ଅଛି ମାନେ କିଛି ଇତିହାସ?
କିଛି ନାହିଁ, ମନ୍ଦିର ଖାଲି ତିନିଟା ତା ଭିତରେ, ଆଉ କିଛି ନାହିଁ।
ତା ଭିତରେ ମନ୍ଦିର ଅଛି?
ହଁ, ରାମ, ଲକ୍ଷ୍ମଣ, ସୀତା ତିନି ଜଣର ମନ୍ଦିର ଅଛି।
ହଁ, ମନ୍ଦିର ମାନେ କୋଉ ଭଳିଆ? ଏଇ ଯୋଉ ମାନେ ଯୋଉ
ମନ୍ଦିର ଅବିକଳ ମନ୍ଦିର, ପାଷାଣର ପଥରର ମନ୍ଦିର। ଏଇ ଆଡ଼ିକି ମନ୍ଦିର ମୁହଁ।
ଏଇ ଯୋଉ ଆମର ଭଦ୍ରକରେ ଯୋଉ ବଡ ଇଏ ହୁଏ, ଯୋଉ ଠାକୁର ମାନେ ରାମ ମନ୍ଦିର ଯୋଉ ଇଏ ହୁଏନି ଆମର ଯୋଉ ନାମ ଯୋଉ ରାମ ନବମୀ ଦିନ ଏଇ ମନ୍ଦିରଟାକୁ ନେଇକି ହୁଏ ନା ନା ଆଉ ରାମ ମନ୍ଦିର ବଡ
କାଳୀ ମନ୍ଦିର।
ଆମେ ରାମ ନବମୀ ଦିନ ଆମେ ଅଯୋଧ୍ୟା ନେଇକି ଯାଇଥିଲୁ ଏଠୁ କଳସ। ଏ ଯୋଉ ପ୍ରତିଷ୍ଠା ହେଲାନି ନା, ଆମେ ଏଥର ଏଠୁ କଳସ ନେଇକି ଗଲା ପରେ, ଏଠୁ ମାଟି ଗଲା ପରେ ସେଠି ମନ୍ଦିର ତୋଳା ହେଲା।
ନା ଓଡ଼ିଶାର ନା ଇଣ୍ଡିଆର ହାଇଏଷ୍ଟ ହେଇଛି ବା ଭଦ୍ରକ, ମାନେ ସବୁଠୁ ରାମନବମୀ ଯୋଉ ଇଏଟା।
ଆମର ଏଠି ବା ବଡ଼ ଉତ୍ସବ, ଆମ 3 ଦିନ ଏଇ ପଡ଼ିଆଟା ସାରା ଲୋକ ଖାଇବା ପିଇବା।
ଓ, ଏଠି ତିନିଟା ଇଏ ଅଛି।
ହଁ, ମନ୍ଦିର ତିନିଟା ଅଛି। ସୀତା ବାସନ ଧୁଅନ୍ତି ଏଇଠି, ତାଙ୍କର ଅଇଁଠା ନୁହେଁ, ନଈର କରନ୍ତିନି। ଏଇ ଯୋଉ ଡୁଜର ଆଇଲାନି ନା, ତା ଭାଙ୍ଗିକି ହେଇ ଯୋଉ ଚଉଡ଼ା ଅଛି, ଏଇ ପଥର ସିଧାରେ ଏରକମ ତାଙ୍କର ଗୋଟେ କୁଣ୍ଡ ରକମ ଥିଲା, ସବୁବେଳେ ପାଣି ବାସନ କୁସନ ତାଙ୍କର ଧୁଅନ୍ତି। ତାଙ୍କର ଏଠି ଦୀପ ଜାଳନ୍ତି, ହାଟି ହେଲା ଚୁଲି ଦୁଇଟା ହେଇ ଭାଇ ଦୁଇଟା।
ପାଣିଟା ବୋଧେ ସିଆଡୁ ଆସୁଛି ପୁରା।
ହଁ?
ପାଣିଟା ପୁରା।
ପାଣି ଆସୁଛି ତ ସାଳନ୍ତି ମୁହଁରୁ ଆଉ।
ଆଉ ତାଙ୍କ ଚୁଲି ଇଏ, ଦୀପ ଇଏ, ଏଇଠି ତାଙ୍କର ବାସନ କୁସନ ଧୁଅନ୍ତି। ଏଇଟା ଡୁଜର ତାଡ଼ିଲା, ସେ ପୋତି ଦେଲା। ଏ ଡୁଜର ଯାଇକି ସବୁ ଆବୁଡ଼ା ଫାବୁଡ଼ା ହେଇଛି ବା।
ନହେଲେ ଏଇଟା ପୁରା ଗୋଲେଇ ଥିଲା।
ମେସିନ୍ ଏ ବାଟେ ଗଲା, ହେ ବାଟେ ଆଇଲା, ଏ ବାଟେ ଗଲା, ଆଉ ଏ ପାଖ ଆଡ଼ିଟା ଭାଙ୍ଗିଦେଲା।
ଓହୋ, ନହେଲେ ଗୋଲେଇ ପୁରା ଥିଲା।
ହଁ, ଏ ପାଖ ଆଡ଼ିଟା ଭାଙ୍ଗିଦେଲା, ତା ମୁହଁଟା ଇଆଡ଼ିକି ଥିଲା, ତେଣୁ ପାଣି ଆସେ ଏ ବାଟେ ବାହାରେ, ଗୋଟେ ମୁହଁ ଥିଲା।
ଓହୋ, ଚାରିଆଡ଼େ ହେଇଗଲା ଆଉ।
ଚାରିଆଡ଼ିକି ହେଇଗଲା, ତିନି ଆଡ଼ିକି ହେଇଗଲା। ହାଣୁ ହେଟା ଯେତେବେଳେ ଆର ଖୁଣ୍ଟି ବସେଇଲା, ସେଟା ସେ ତାଡ଼ିଦେଲା।
ଚାରିଆଡ଼େ ତ, ସେପଟେ ଏପଟେ।
ଏ ଗାଧା ଗାଧି ଆପଣ ଯୋଉ କରୁଛନ୍ତି, ଖାଲ ଯୋଉ ଅଛି, କୋଉଠି ପୁଣି ଗାଧଉଛନ୍ତି?
ସେଇ କୁଣ୍ଡରେ ଗାଧଉଛନ୍ତି, କିଛି ନାହିଁ। ଯେତେ ବଡ଼ ଛୋଟ ଛୁଆଟା ପଡ଼ିବ, ବାହାରିକି ବାହାର କରିଦେବ, ସେ ରଖିବନି। ହଁ, କିଛି ଅସୁବିଧା ନାହିଁ। ଯିଏ ନ ଜାଣିଥିବ ସେ ତା ବାହାରକୁ କାଢ଼ିଦେବ।
ଅଛି ଠାକୁରଙ୍କର ଇଏ। ଆଉ ଆପଣଙ୍କ ଘର ଏଇଠି?
ହଁ, ମୁଁ ବା ସେବକ ଅଛି ମନ୍ଦିରରେ।
ଓହୋ।
ମୁଁ ବାଲ୍ଟି ବା ଫୁଲ ବାଲ୍ଟି ନେଇକି ଆସିଥିଲି, ତାକୁ ଦେଇକି ମୁଁ ଗାଧେଇକି ଯାଉଛି।
ହଁ ହଁ
ମନ୍ଦିର ଖୋଲା ଅଛି?
ହଁ।
ମନ୍ଦିର ଖୋଲା ଅଛି?
ହଁ, ମନ୍ଦିର ଖୋଲା ଅଛି। ଭିତରେ ଜାଲି କବାଟ ନଗା ହେଇଥିବ, ଠାକୁର ଦେଖିପାରିବେ।
ହଁ। ଭିତରକୁ ଯାଇପାରିବ?
ମୁଁ ଯାଉଛି।
ଖୋଲି ହବ?
ମୁଁ ମନ୍ଦିର ଯାଉଛି, ଆସ।
ଆସ, ମନ୍ଦିର ଯାଇକି ଆସ ହାରି। ମନ୍ଦିର ଯାଇକି ପଳେଇ ଆସ, ଆସ।
ମନ୍ଦିର ଟିକେ ପାଣି ମାରି ଆସ।
ଆଚ୍ଛା, ଗାଧେଇକି ଦଶଟା ହେଇଛି ନା। ଏ ଶିବଲିଙ୍ଗ ହେଇଛି ଆଉ।
ଏଇଟା ପୁରା ଖାଲ ଅଛି ନା?
ହୁଁ, କଣ ଥିବ? ହୁଁ, ଏଇଗୁଡ଼ାରେ ଇଏ ଥିବ, ନର୍ମାଲ ଥିବ। ଦେଖୁନ, ଏଠି ଦେଖାଯାଉଛି ତଳ, ଏଇଠି ତଳ ଗୁଡ଼ା ଦେଖାଯାଉଛି ବା। ଏଇଠି ପଥର ଅଛି।
ପଥର ନେଳୁଥିବ।
ହୁଁ।
ନେଳୁଥିବ।
ହଁ, ଶିଉଳି।
ଆରାମସେ ଏଇଠି ପାଣି ଆଣିକି ଗାଧେଇବ।
ଆରେ, ଏଠି ନ ଗାଧେଇଲେ ସେ ସାଇଡ଼ରେ ଗାଧେଇବେ, ସେ ସାଇଡ଼ରେ ଆରାମସେ। ଏଇଠି ଗାଧେଇ ପାରିବନି, ସୋ ସୋ।
ପାଣିଟା କିନ୍ତୁ ଏ ପାଣି ଭଲ କ'ଣ, କଣ୍ଟିନ୍ୟୁସଲି ଫ୍ଲୋ ଚାଲିଛି ପାଣିଟା ପୁରା ଫ୍ଲୋ ଚାଲିଛି।
ସେ ଭିଉଟା ପୁରା କଷ୍ଟ ଦେଖାଯାଉଛି।
ଏଥିରେ
ନାଇଁ ମ? ଏଇଠି ସବୁ ଇଏ ହେଇଛି ଆଉ। କୁମ୍ଭକର୍ଣ୍ଣ ଏଠି ଶୋଇଛନ୍ତି ଆଉ। ମନ୍ଦିର ଭିତରେ ଯିବା, ମଉସା ଆମକୁ ଅପେକ୍ଷା କରୁଛନ୍ତି। ଜୟ ପ୍ରଭୁ।
ସେଇଠୁ ସୀତା
ସତ୍ୟ ଯୁଗରେ ସୀତା ଥିଲେ ତା ଭିତରେ। ଏଇ ଯୋଉ ଡୁଜର ଭାଙ୍ଗିଦେଲା, ଏଇ ଯୋଉ ବାହାରିଲେ ସେଦିନ, ସେଇ ଖଣ୍ଡିଆ ହେଲା ଦିନ, ପୁଲ ହେଲା ଦିନ ସେ ପୂଜା ହଉଛନ୍ତି।
ଓହୋ।
ତା ମୁଣ୍ଡ ଆଉ ସେଇ ନଈରୁ ବାହାରିଲେ।
ଓ, ସେଇଠୁ ସେଇ ପୋଖରୀ ଇଏରୁ ବାହାରିଲା? କୁଣ୍ଡରୁ?
ନଈରୁ ବାହାରିଲେ।
ଓହୋ।
ସେ କୁଣ୍ଡରୁ ବାହାରିଲେ ବା।
ଆଉ ମୁଣ୍ଡଟା ସେଠି ରହିଯାଇଛି?
ମୁଣ୍ଡ ଆଉ ତାକୁ ମିଳିଲାନି, ଡୁଜର କୁଆଡ଼େ ତାକୁ ଫୋପାଡ଼ି ଦେଲା। ସେଇଠି ଏମିତି ପୂଜା ହଉଛି। ଇଏ ତ ତାଙ୍କ ମୂର୍ତ୍ତି ତିଆରି ହେଇଛି।
ଏମିତି ସୀତା କୁଣ୍ଡ ଯୋଉ ସେଇଭଳିଆ ଡିଜାଇନ ହେଇଛି।
ଏଇବା ସୀତା କୁଣ୍ଡ ଏଇବା ଉଠେଇ ସୀତା କୁଣ୍ଡ ଏଇବା, ଏଇଟା ହେଲା ତାଙ୍କ କୁଣ୍ଡ। ଲକ୍ଷ୍ମଣ ଶର ମାରିଛି, କୁଣ୍ଡ କୋଉଠି?
ଓ, ଲକ୍ଷ୍ମଣ।
ସୀତା ଏଠି ଗାଧେଇଲେ।
ଆଚ୍ଛା ଆଚ୍ଛା।
ଲକ୍ଷ୍ମଣ ଶର ମାରିଲା, କୁଣ୍ଡ ଖୋଲିଲା, ସୀତା ଗାଧେଇଲେ।
ଆଚ୍ଛା ଆଚ୍ଛା। ନରସିଂହଦେବ ମନ୍ଦିର।
ଓଡ଼ିଶା କେତେ ଇତିହାସ ଅଛି।
ଫାଷ୍ଟ ଆମର ଭଦ୍ରକ।
ଏଠି ଗରୁଡ଼ ମହାରାଜ। ମନ୍ଦିରର କାମ ଚାଲିଛି ଆହୁରି, କାମ ସରିନି ଏପର୍ଯ୍ୟନ୍ତ। CCTV ବି ଲାଗିଛି ସୁରକ୍ଷା ପାଇଁ। ଏଭଳିଆ କିଛି ମନ୍ଦିର ଦେଖାଯାଉଛି ଆଉ। ବଢ଼ିଆ ହେଇଛି ମନ୍ଦିରଟା, ଆସନ୍ତୁ ବୁଲିକି ଯାଆନ୍ତୁ ଆପଣମାନେ। ଆଉ ଏଇଠି ମଙ୍ଗଳ ଆରତୀ ସକାଳ 5ଟାରେ ହେଉଛି, 12 8ଟା ଭଳିଆ। ମଧ୍ୟାହ୍ନ ପ୍ରସାଦ ସେବା 12ଟା ବେଳକୁ, ସନ୍ଧ୍ୟା ଆଳତୀ। ପ୍ରସାଦ ପାଇଁ ହେଲେ 8ଟା ସୁଦ୍ଧା ଜଣାପଡ଼ିବ। ହଁ।
ପୁଅକୁ କେତେ ବର୍ଷ ହେଇଥିବା ଦରକାର? 21 ବର୍ଷ, 18 ବର୍ଷ।
3 ବର୍ଷ ଡିଫରେନ୍ସ ଅଛି ଆଉ। ହଉ, ଚାଲ ଯିବା। ଜୟ ଶ୍ରୀରାମ। ସୀତାକୁଣ୍ଡ। ତ ଆମେ ଏବେ ସୀତାକୁଣ୍ଡରୁ ବାହାରି ଆସିଲୁ। ଏବେ ଟିକେ ବାଟରେ ଗୋଟେ ଜଳଖିଆ ଟିକେ ଖାଇଦେଇକି କାଳୀ ମନ୍ଦିର ବୁଲେଇ ଯିବା, ଦକ୍ଷିଣ କାଳେଶ୍ୱର। ଆଉ ଚାଲ, ଦେଖା ହବ ସେଇ ମନ୍ଦିର ପାଖରେ, ନହେଲେ ଖାଇବା ପାଖରେ। ଆଉ ଜୋରଦାର ହେଲାଣି ନା, ଖାଲି ଗାଧେଇକି ପଳେଇ ଆସିଛି। ଚାଲ, ଦୋକାନଠି ଦେଖା ହବ, କ'ଣ ଟିକେ ଖାଇଦେଇକି ଯିବା। ଆଉ ତ ଆମେ ପହଞ୍ଚିଗଲୁ ମନ୍ଦିର ପାଖରେ। ଦେଖନ୍ତୁ, ମନ୍ଦିରଟା ଦେଖାଗଲା ଏଠି, ଦକ୍ଷିଣକାଳୀ ମନ୍ଦିରଟା ଏଇଠି। ଏପଟେ ବି ରାସ୍ତା ଅଛି ଗୋଟେ।
ଭଦ୍ରକ କାଳୀ ପୂଜା ଫେମସ୍।
ହଁ, କାନ୍ଥ ଗୁଡ଼ାରେ ପୁରା ବଢ଼ିଆ ପ୍ରିଣ୍ଟ ହେଇଛି ସବୁ ମନ୍ଦିର ଗୁଡ଼ା। ବଦ୍ରିନାଥ, ବିରଜା, ଯାଜପୁର, ଘଟଗାଁ ତାରିଣୀ, ରାମ ମନ୍ଦିର ଭୁବନେଶ୍ୱର, ଏକ୍ସେଟ୍ରା ଏକ୍ସେଟ୍ରା ଏକ୍ସେଟ୍ରା। ଏଠି ଭଦ୍ରକର ମା ଦକ୍ଷିଣେଶ୍ୱର କାଳୀ ମନ୍ଦିର।
ଉପରଟା।
ହୁଁ, କଷ। CCTV ଅଛି। ମନ୍ଦିର ପରିସରରେ ପାନ ଗୁଟଖା ଖାଇବା ମନା। କ୍ୟାମେରା ଆଲାଉ ନାହିଁ ବୋଲି ତ କିଛି ଲେଖା ହେଇନି କୋଉଠି।
ଘର ଗୋଟେ ଟିକେ ଦେଖିଲୁ। ସେ ଯୋଉ କଲାଟା ଘର।
ଲୋକେସନ୍ ପୁରା କଷ ହେଇଛି।
ମାନେ ଭୁବନେଶ୍ୱରକୁ ସବୁ ଘର ଅଛି।
ସେଇଆ। ଆଉ ଦେଖନ୍ତୁ, ଆମେ ଏବେ ଏଣ୍ଟ୍ରି କରିବା ମନ୍ଦିର ଭିତରକୁ। ଆଉ ମନ୍ଦିରଟା ଦେଖ, ପୁରା କଷ ଦେଖାଯାଉଛି। ଗୋଟେ ନୂଆ ଷ୍ଟାଇଲ୍ ଭଳିଆ ମନ୍ଦିର ହେଇଛି, ନୂଆ ଷ୍ଟାଇଲ୍ ଗୋଟେ ହେଇଛି। ଆଉ ଏଠି ଜୋତା ଷ୍ଟାଣ୍ଡ ଅଛି। ଲେଫ୍ଟ ସାଇଡ଼୍ରେ ମୁହଁ ହାତ ଧୋଇବା ଅଛି। ତାହେଲେ ଏଠି ଧୋଇ ଦେଇକି ଯିବା। ଆଉ ଏଇଟା ଧର। ହଁ।
ପାଠ ପଢୁଛନ୍ତି?
ନା, କଣ ହିସାବ ହିସାବ ଚାଲିଛି। ଆଉ ଭଲ ଜାଗାଟା ମିଳିଛି ତ, ଭଲ ଜାଗାଟା ମିଳିଛି ତ। ଫଟୋ ଉଠାଇବା ନିଷାଦର ଆପଣ।
ମାନେ ଏଇଟା ସବୁଠୁ
ଭିତରେ ଫଟୋ ଉଠାଇବାକୁ ମନା। ଆଉ ତ ଏଠି ଏତିକି ଭିଡ଼ିଓ ଯାହା ବନେଇଲା।
ଅମ୍ବିକାରେ ଖାଇବ, ମ୍ୟାପ୍ ଅଛି, ଅମ୍ବିକା ଅଛି।
ଆଉ ପୁରୀ ବି ହେଇଗଲା। ଯା, ପଳେଇ ଆସ, ପଳେଇ ଆସ।
ପଳେଇ।
ପୁରୀ ହେଇଗଲାଣି। ଆଉ ସବୁ ଶେଷ ଖାଇବା ବର୍ତ୍ତମାନ। ଭାଇ ଏଠି ଚକୁଳି ଖାଇଲା, ଭଲ ଲାଗିଲା ପୁରା ଟେଷ୍ଟ। ଆସିକି ଆପଣମାନେ ଖାଇପାରିବେ। ବଜାରଟା। ଆଉ ଗୋବିନ୍ଦ ଇସ୍କନ ଦେଖାଯିବ। ଇସ୍କନର କାମ ଚାଲିଛି ବର୍ତ୍ତମାନ, ବହୁତ ବଡ଼ଟା ହେଉଛି।
ଏଇଟା ଆଗରୁ ଥିଲା ବୋଧେ।
ତ ଆମେ ବୁଲି ପାରିଲୁନୁ, ଯାଉଛୁ ଘରକୁ ପଳେଇବା। ତାପରେ କୁଆଡ଼େ ଯିବା? ଏଇ ଯିବା।
କୋଉଠି ଗଲେ?
ୱାଟରଫଲ୍।
ୱାଟରଫଲ୍ ଏବେ ଯିବାନି, 4ଟା ବେଳେ ଯିବା ବରଂ।
4ଟା ବେଳେ କ'ଣ ଦେଖିବ?
ୱାଟରଫଲ୍ ତ ଏଇନା ଗାଧେଇକି ପାରିବନି।
ଆଉ?
ବରଂ 4ଟା ବେଳେ ଗଲେ ଆଉ ଗଲେ ମାନେ ଥଣ୍ଡା ପବନ ଲାଗିବ। ଗରମ ହେଉଛି ନା।
ହଉ ଗୋଟେ। ଭୁବନେଶ୍ୱର ଭଳିଆ ଫିଲ୍ ଆସୁନି ଆଉ। ଜୁସ୍ ନା ଲସି?
ଜୁସ୍ ନା ଲସି?
ବହୁତ।
ଓ, ଜୁସ୍ ଅଛି।
ଲସି ପିଇବା।
ଲସି ନା, ଲସି କୋଉଠି ମିଳିବ? ଆଗରେ ଭଲ ଅଛି, ସ୍ପେଶାଲ। ଓ, ବିଶାଲ ବିଶାଲ।
ଚାଲ, ଏଠି ଲସି ମିଳିଲାନି, ଆଗରେ ଲସି ପିଇବା ଚାଲ। ଲିଙ୍ଗରାଜ ଲସି। ହଁ, ବାହାରେ ଖରା ଏଠି ରହୁଛ, ଖରା ପରିବା ଲାଗେ।
ଭଦ୍ରକର ଭଲ କୋଉଟା ମାନେ ଲସି, ଭଲ ଲସି?
ଭଲ ଲସି କ'ଣ, ସବୁ ଲସି ଚାଲିଛି ଭଳିଆ ଆଉ।
ଦହି ରାବିଡ଼ି ମିକ୍ସ।
ହଁ, ଦହି।
ତାହେଲେ ନଡ଼ିଆ ବେଶୀ ଦିଆହବନି।
ଆଜ୍ଞା।
ନହେଲେ ନଡ଼ିଆ ଗଦେଇ ଦେବେ ଯେ।
ଚାମଚ।
କୁହ।
ଲସି ରାବିଡ଼ିଟା।
ଭଲ ଅଛି ରାବିଡ଼ିଟା।
ଭଲ ଅଛି।
ତାହେଲେ ଆମେ ଟିକେ ପିଇଦେବା ଆଉ। ପିଇ ଯାଉଛ ଖାଲି ଆଉ।
ତ ଲିଙ୍ଗରାଜ ଲସି ଏଇଟା ଭଲ ଲାଗୁଛି ଭଦ୍ରକର। ଏଠି ଆସନ୍ତୁ, ପିଅନ୍ତୁ। ଆଉ ଭଲ ଲାଗୁଛି, ଟେଷ୍ଟ ଫେଷ୍ଟ ସବୁ ଭଲ ଅଛି, ଭଲ ବହଳିଆ ଦେଉଛି। ଆସ। ଆଉ କାଳୀ ମନ୍ଦିର ଭିତରକୁ କ୍ୟାମେରା ଆଲାଉ ନଥିଲା। ତ ଆମେ ଖାଲି ବୁଲି ଦେଇ ଆଇଲୁ। ଆଉ ମନ୍ଦିର ଟିକେ ଅଲଗା ଅଲଗା ହେଇଛି, ଡିଜାଇନଟା ଅଲଗା।
ଗାଡ଼ିର କଲର୍ ଏବେ ବି ପୁରା ଚଳୁଛି।
ଆରେ, ଗ୍ୟାରେଜରେ ରହିଲା ନା ତମର, ଆଉ ଅସୁବିଧା କ'ଣ? ମୋର ଗାଡ଼ିଟା ଇଏ ଖାଇଗଲା ନା। ଆଉ ମନ୍ଦିର ଡିଜାଇନଟା ଟିକେ ଅଲଗା ଅଲଗା ଥିଲା।
ଅଟୋମେଟିକ୍ ଷ୍ଟାର୍ଟ ହେଇଯିବ ନା?
ତ ଆମେ ଆସିକି ଟ୍ରେନ୍ ବାହାରେ ଅଟକି ଗଲୁ ଆଉ।
କୋଇଲା ଗାଡ଼ି ଆଉ।
ହଁ, ଇଞ୍ଜିନଟା ଖାଲି ଇଞ୍ଜିନଟା ଯାଉଛି, ଆଉ ନେଇକି ଆସିବ ଟାଣିକି ଆଉ।
ଚାଲ, ଏଇନା ଚାଲିଲୁ।
ଲସିଟା ଭଲ ଥିଲା।
କାଜୁଟା ଭଲ ଥିଲା।
କାଜୁଟା। ଆମେ ଏବେ ପହଞ୍ଚିଲୁ କାଉପୁର ଛକରେ। କାଲି ଆମେ ଏଠି ଇଏ ଖାଇଥିଲୁ, କେଉଁଠି ଖାଇଥିଲୁ କି?
ପଛରେ।
ଆଗରେ ମାଲପୁଆ ଖାଇଥିଲୁ, ମାଲପୁଆ ଆଳୁଦମ। ଆଳୁଦମଟା ଟିକେ ଚଳିଲା ଭଳିଆ, ମାଲପୁଆଟା କିନ୍ତୁ କଷ ଥିଲା। ଏଇଟା କାଉପୁର ଛକ।
ଏଇଠି ଖାଇଥିଲା।
ହଁ, କାଉପୁର ଛକରେ ଏଇଟା ଆଗରେ ବରପତ୍ର।
ଏ ମଉସା ମଉସୀ।
ଏଇଠି ମାଲପୁଆଟା ଭଲ। ମୁଁ କାଲି ତିନିଟା ଖଣ୍ଡେ ଖାଇଛି। କାଉପୁର ଛକ। ଯାହା ହଉ, କାଉପୁର ଛକଟା ପଡ଼ିଥିଲେ ବୋଲି ସେ ଲୋକ ଲୋକେସନ୍ ଜଣା ପଡ଼ିଲା। କିଏ ଭାଇ ଏ।